Gentlemen, boys and girls, welcome back to Sonalika Vlogs. So ତ ମାନେ ଏତେ ସାରା ଜିନିଷ, ଏତେ ସାରା ଦୋକାନ ବଜାର ଆଉ କ୍ରାଉଡ଼ ଦେଖିକି ଆପଣମାନଙ୍କ ମନରେ କିଛି ତ ଗେସ୍ ଆସୁଥିବ। ଗେସ୍ କରିବା ପୂର୍ବରୁ ମୁଁ କହି ରଖୁଛି ଆପଣମାନଙ୍କୁ, ଆମେ ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରା, ମାନେ ଏସିଆର ଲାର୍ଜେଷ୍ଟ ମେଳା, ମାନେ ଏସିଆର ସବୁଠୁ ବଡ଼ ଯାତ୍ରା, ବଡ଼ ମେଳା ଯିଏ ହେଉଛି ୱାନ୍ ଆଣ୍ଡ ଓନ୍ଲି ଆମର ବାଲିଯାତ୍ରା, ମାନେ କଟକର, ମାନେ କଟକ ପ୍ରସିଦ୍ଧ ବାଲିଯାତ୍ରାରେ ହେଲା। ଏତେ ଲମ୍ବା ଇଣ୍ଟ୍ରୋ ଦେବା ପାଇଁକା ମାନେ ମୁଁ ଏଇ ମୋମେଣ୍ଟକୁ ପୁରା ୱେଟ୍ କରିଥିଲି। ଅସ୍ ବ୍ରୋ ଅସ୍, ପୁରା ଏଇ ଟାଇପ୍ର। କ'ଣ ଆଉ କହିବି, ବହୁତ ହି ଖୁସି ଲାଗୁଛି। ଯଦି ଆପଣମାନେ ମୋତେ ପଚାରନ୍ତି, ନ ପଚାରିଲେ ବି ମୁଁ କହିଦେଉଛି, କହି ରଖୁଛି ଆପଣମାନଙ୍କୁ, ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମୋତେ ସେ ବାଲିଯାତ୍ରା ଭିତରକୁ ଯିବା ପାଇଁକା ବହୁତ ମାନେ ଅଲଗା ଟାଇପ୍ର ଏତିକି ମାଇଣ୍ଡରେ ମାନେ ଚାଲିଛି ନା, ବହୁତ ବହୁତ ସାରା ଜିନିଷ, ମୁଁ ବହୁତ କିଛି ସିନେରିଓ ମାଇଣ୍ଡରେ ବସେଇ ସାରିଲିଣି ଯେ ମୋତେ ୟା ଭିତରକୁ ଯାଇକି ଏୟା ନେବାର ଅଛି, ସେୟା ନେବାର ଅଛି, ଏମିତି ନେବାର ଅଛି, ଏୟା ଅଛି, ବହୁତ କିଛି। ବଟ୍ ହେଲେ ଏଇ ଯେଉଁ କ୍ରାଉଡ଼ ଦେଖିକି ନା ସବୁ କିଛି ଚୁରମାର ହେଇଗଲାଣି। ପତା ନାହିଁ ଏବେ ମାନେ ଏଣ୍ଟ୍ରାନ୍ସ ପୂର୍ବରୁ ଏତେ ଗହଳି, ଏଣ୍ଟ୍ରାନ୍ସ ଭିତରେ ମାନେ ଏଣ୍ଟ୍ରି କରିସାରିଲା ପରେ କେତେ କ୍ରାଉଡ଼ ନଥିବ। ଏବେ ତ ମାତ୍ର ଦିନ ଗୋଟେ ହିଁ ହେଇଛି। ଆମେ ଲଞ୍ଚ ସାରିକି ଏବେ ଆସିଛୁ ବାଲିଯାତ୍ରା ବୁଲିବା ପାଇଁକା କଟକର। ମୁଁ ଆସିଥିଲି କୋଉ କାଳେ, କୋଉ ଛୋଟ ଥିଲୁ, ମମି, ମୁଁ, ଦିଦି, ମାନେ ଗୁଡୁ ସବୁ ଆସିଥିଲୁ ଆମେ ମାମୁଁ ଘର ସହିତ ବୁଲିବା ପାଇଁକା, ମାନେ ମୁଁ କଟକର ମାମୁଁ ଘର ସହିତ ବୁଲିବା ପାଇଁକା। କଟକରେ ବି ମାମୁଁ ଘର ଅଛି ମୋର, ତାଙ୍କ ସହିତ ଆସିଥିଲି ବୁଲିବା ପାଇଁକା। ବହୁତ ଛୋଟ ଥିଲି, ମୋତେ ସେତେବେଳେ ମନେ ବି ନାହିଁ, ମୁଁ ଠିକ୍ସେ ଦେଖି ବି ପାରିନଥିଲି, ଏତେ ଛୋଟ ଥିଲି, ମୋର ଏତେ ହାଇଟ୍ କମ୍ ଥିଲା, ଏତେ ଛୋଟଟେ ଥିଲି। ବଟ୍ ଏବେ ଯେହେତୁ ଯେବେ ଆସିଲା ପରେ ଏତେ ସାରା ଗ୍ରହ, ମାନେ ଗ୍ରହ ନାହିଁ, ଗହଳି ଦେଖିକି ମୋର ପୁରା ଦିମାଗ ହିଁ ଖରାପ ହେଲା। ମୋ ଦିମାଗ ଖରାପ हो गया मेरा। କ'ଣ କରିବି ଯାଇକି ଭିତରକୁ ୟାର, ଏତେ ଗହଳି, ଏତେ ଭିତରେ ବି ମାନେ ନିଜକୁ ଟିକେ କ'ଣ ସମ୍ଭାଳିବି। ବଟ୍ ମାନେ ଏତେ ବୟସ୍କ ଲୋକ ବି ଯାଉଛନ୍ତି ତା ଭିତରୁ, ଗହଳି ଭିତରେ ପଶୁଛନ୍ତି, ଏନ୍ଜୟ କରୁଛନ୍ତି ବାଲିଯାତ୍ରା। ବଟ୍ ଏତେ ମାନେ ହବାନି, ଆମେ ଟେନସନ୍ ନେବାନି। ଏସବୁ ବାଲିଯାତ୍ରା ଯେତିକି ସବୁ ଆଟ୍ରାକ୍ସନ୍ ଡିଟ୍ରାକ୍ସନ୍, ମାନେ କ'ଣ ଆଉ କହିବି, ମୋତେ ତ ବହୁତ ଖୁସି ଲାଗିଲାଣି। ଏତେ ଭିତରେ ଆମେ ଏଣ୍ଟ୍ରି କରିଗଲୁ, ଆମେ ଆସିକି ପହଞ୍ଚିଗଲୁ କଟକର ମାନେ ପ୍ରସିଦ୍ଧ ବାଲିଯାତ୍ରାରେ। ମୁଁ, ମମି, ଗୁଡୁ, ତାପରେ ଆମ ସହିତ ଆସିଥିବା ଆମର ମାନେ ଆମ ଫ୍ୟାମିଲି ହିଁ, ମୋ ଫ୍ୟାମିଲି, ଆଉ ଫ୍ୟାମିଲି ତ ଆସିକି ପହଞ୍ଚିଗଲୁ। ଆମ ଏତି ଭିତରେ ମାନେ ଡିସ୍କସନ୍ ଚାଲିଛି, ଯେହେତୁ ସମସ୍ତେ ମାନେ ଏମିତି ଆସିଛୁ ଅଚାନକ, କେହି ଆମ ସହିତ ଏମିତି ଲୋକାଲ କେହି ନାହାନ୍ତି ଯିଏକି ଆମକୁ ଟିକେ ମାନେ ନାଭିଗେଟ୍ କରିବ ଯେ ନାଇଁ, ଏମିତି ଏମିତି ବୁଲିଲେ ଇଜି ହେବ, ଏହା ହେବ, ସେୟା ହେବ। ଆମେ ଫାର୍ଷ୍ଟ ଏଇଆ ମାନେ ଲଗେଇଲୁ ଯେ ଠିକ୍ ଅଛି, ଆମେ ଗୋଟେ କାମ କରିବା, ଫାର୍ଷ୍ଟ ଯାଇକି ଯେଉଁ ଗେଟ୍ ପାଖରେ ଆମେ ପହଞ୍ଚିଲୁ, ଗେଟ୍ର ଲେଫ୍ଟ ସାଇଡ଼୍ ଆଡ଼ୁ ଷ୍ଟାର୍ଟ କରିବା। ତ ଗେଟ୍ ତାପରେ ଯାଇକି ଏମିତି ବୁଲି ବୁଲି ରାଇଟ୍ ସାଇଡ଼୍ରେ ଆସି ଫେର ସେ ଗେଟ୍ ପାଖରେ ପହଞ୍ଚିବା। ହେଲେ ଆଇଡ଼ିଆ ନଥିଲା ଯେ ଆକ୍ଚୁଆଲି ମେଳା ଏତେ ବଡ଼, ଏତେ ସାରା ଲୋକ, ଏତେ ମାନେ ଇଏ ଭରା ଅଛି ବୋଲିକା। ହଉ, ଠିକ୍ ଅଛି, କିଛି ନାହିଁ। ବଟ୍ ଆମେ ଲେଫ୍ଟ ସାଇଡ଼୍ରୁ ଷ୍ଟାର୍ଟ କଲୁ। ଧୀରେ ଧୀରେ ମାନେ ଲୋକ ଗହଳି ମାନେ ଦେଖୁଛୁ, ଅଲରେଡ଼ି ଲୋକ ଏତେ ସାରା ଅଛନ୍ତି, ଏତେ ସାରା ଦୋକାନ ଅଛି। ଆଉ ଏଇସବୁ ଜିନିଷ ଗୁଡ଼ା ଦେଖିଲା ପରେ ଲାଗୁଛି ନାଇଁ, ଏଇଟା କିଣିଦେବି, ସେଇଟା କିଣିଦେବି, ସେମିତି କିଣିଦେବି, ଏମିତି କିଣିଦେବି। ତାପରେ ମନେ ମନେ ଭାବିଲି, ଆଇଦର ଯଦି ବାଲିଯାତ୍ରା ମାନେ ଆସୁଛନ୍ତି ନା ଆପଣମାନେ, ହାତରେ ତ ଲକ୍ଷେ 2 ଲକ୍ଷ ଟଙ୍କା ଧରିକି ଆସିଥିବେ, କାହିଁକିନା ମୁଁ ଯେତିକି ଦେଖିଲି, ଏଇଠି ଛୁଞ୍ଚିଠୁ ନେଇକି ଏରୋପ୍ଲେନ୍ ପାର୍ଟସ ଆଦି ସବୁ ବଗେରା ସବୁ କିଛି ବିକ୍ରି ହେଉଛି। ହଁ ଆଜ୍ଞା, ସତରେ ମାନେ ଯେଉଁମାନେ ଯାଇଥିବେ, ଯେଉଁମାନେ ଯାଉଥିବେ, ବହୁତ ଆରାମସେ ମାନେ ଜାଣିଥିବେ ଆକ୍ଚୁଆଲି ୟାର ଫିଲିଙ୍ଗସ୍ ମାନେ କ'ଣ। ତ ଫାର୍ଷ୍ଟ ଆମର ଦୋକାନ ଷ୍ଟାର୍ଟ କଲେ ସେମାନେ ଦେଖିବା ପାଇଁକା କ'ଣ ନା ମୋବାଇଲ କଭର, ତାପରେ ସୁନ୍ଦର ସୁନ୍ଦର ବାଉଁଶରେ ତିଆରି ମାନେ କପ୍, ବିୟର ମଗ ଗୁଡ଼ା ଦେଖିକି ବହୁତ ହି ମାନେ ମନ ଇଏ ହେଲା। ତାପରେ ଏସବୁ କ୍ଲିପ୍, ଚୁଡ଼ି, ତାପରେ ଏତେ ସାରା ଡେକୋରେସନ ଜିନିଷ, ବାଇ ଗଡ୍, ପୁରା ମାନେ ଯୋଉ କିଲ୍ ଦିଲ ହେଇଯାଉଥିଲା। ତାପରେ କ'ଣ ଆଉ କହିବି ଆପଣମାନଙ୍କ ଫିଲିଙ୍ଗସ୍ ମୁଁ ବତେଇ ହିଁ ପାରୁନି। ବାସ୍, ମୋତେ ଖାଲି ଲକ୍ଷେ 2 ଲକ୍ଷର କ୍ୟାସ୍ ଦରକାର, ଆଉ କିଛି ନାହିଁ। କାହିଁକିନା ଆମେ ଏଇ ବାଲିଯାତ୍ରାରେ ମାନେ ଗୋଟିଏ ଜିନିଷ ମୁଁ ଦେଖିଲି ଯେ କାହା ପାଖରେ ଜ୍ୟାଦାତର UPI ନାହିଁ, ସବୁ କ୍ୟାସ୍ ହିଁ ନେଉଛନ୍ତି, କାହିଁକିନା trust issue bro, trust issue ହେଲା।
କାହିଁକି କିଏ ଠକିକି ପଳେଇବ। ତ ଛାଡ଼, ଏତେ ସବୁ ଭିତରେ ଗୋଟେ ମାନେ ଯେଉଁ ଆଦିବାସୀ ତେଲ, ଆପଣମାନେ ମାନେ ମୋଷ୍ଟ ଫେମସ୍, ଆପଣମାନେ ଜାଣିଥିବେ, ଯେଉଁ ଲମ୍ବା ଲମ୍ବା ପୁରା ଏମିତି ତଳେ ଘଷୁଥିବା ଚୁଟି ଯେଉଁ ହେଉଛି, ସେସବୁ ନଜରରେ ପଡ଼ିଲା। ତାପରେ ଘରର ଡେକୋରେସନ୍, ମାନେ ଜୋତା ଛତା ସବୁ କିଛି, ଟେଡି ଫେଡି ସବୁ ଏଠି ପଡ଼ିଛି। ନୋ ଡାଉଟ୍, ଆପଣମାନେ ଯାହା ଚାହିଁବେ ସେଇଆ ନେଇପାରିବେ। ଆମେ ତ ଏତିକି ମାନେ ଷ୍ଟାର୍ଟିଂ ଏଣ୍ଟ୍ରାନ୍ସରୁ କନଫ୍ୟୁଜ୍ ହେଲୁଣି ଯେ ଆମେ ଏଇଠୁ ନେବୁ ନା କୋଉଠୁ ନେବୁ, ୟା ଫିର୍ ବୁଲି ସାରିଲା ପରେ ନେବୁ ନା କ'ଣ କରିବୁ କ'ଣ ନାହିଁ। ବଟ୍ ଫିର୍ ବି ୟାର, ଦୋକାନ ପଡ଼ିଛି, ଏତେ ସାରା ଭେରାଇଟି ଜିନିଷ ଦେଖିକି ଗଲେ ଥୋଡ଼ି ନା ପଇସା ଲାଗୁଛି ଯେ, ୟା ଫିର୍ ଦୋକାନୀ କହିବେ ଯେ ନା ଦେଖ ନା, ତମେ ଯଦି କିଣୁନ, କିଛି କରୁନା। ସେମିତି କିଛି ନାହିଁ ବ୍ରୋ, ଛାଡ଼। ତ କଟକରେ ଏତେ ସାରା ଏତେ ବଡ଼ ମେଳା ପଡ଼ିଛି, ଏତେ ସାରା ଲୋକ ଆସୁଛନ୍ତି, ଆମେ ବି ତା ଭିତରେ ଦର୍ଶକ, ମାନେ ବୁଲିବୁ, କିଣିବୁ, ଖାଇବୁ। ତାପରେ ଏତେ ସାରା ବଡ଼ ବଡ଼ ଦୋଳି, ମୁଁ ଦେଖିବା ଭିତରେ ତ ରାମଦୋଳି, ମାନେ ମୁଁ 10, 11, 12ଟା ମୁଁ ରାମଦୋଳି ଦେଖି ସାରିଲିଣି। ଏତେ ବଡ଼ ବଡ଼, ମାନେ ଆମ ଘର ପାଖରେ ଯେମିତି ପାଣି ଟାଙ୍କି, ସେଇ ଟାଇପ୍ର ବଡ଼ ବଡ଼ ଗୋଟେ ବଡ଼ ଗୋଟେ ମାନେ ଅଛି ରାମଦୋଳି। ସେଇଟା ଦେଖିକି ମାନେ ମତେ ତ ଅଣନିଶ୍ୱାସୀ ଲାଗିଲାଣି। ଛାଡ଼, ଏତେ ସୁନ୍ଦର ସୁନ୍ଦର ଜିନିଷ, ଏତେ ସୁନ୍ଦର ସୁନ୍ଦର, ମାନେ କ'ଣ ଆଉ କହିବି ୟାର। ଖାଲି କ୍ୟାସ୍ ଦିଅ, ଜିନିଷ ନେଇକି ଯାଅ, ବାସ୍ ଏଇଆ। ତ ଆମର ଅଲରେଡ଼ି ମମି ମାନେ ବସିକି କିଣିବା ଷ୍ଟାର୍ଟ କରିଦେଲେଣି, କାହିଁକିନା ଏମିତି ଜିନିଷ ଅଛି ଆପଣ ଚାହିଁକି ବି ତାକୁ ଇଗ୍ନୋର ବି କରିପାରିବେନି। ମୁଁ ସତରେ ମାନେ କହିଛନ୍ତି ଯେ ଗୋଟେ ଜିନିଷ ଯେଉଁ ପର୍ଯ୍ୟନ୍ତ ନିଜେ ନ ଏକ୍ସପିରିଏନ୍ସ କରୁଛ ନା, ସେ ମାନେ ସେଇ ଜାଗାରେ ମାନେ ଯେଉଁ ଫିଜିକାଲି ବୁଝିପାରିବନି ଯେ ଆକ୍ଚୁଆଲି କ'ଣ ଫିଲିଙ୍ଗସ୍ ଥାଏ। ମୋତେ ତ ଲିଟରାଲି ମାନେ ଇଚ୍ଛା ହେଉଥିଲା ଯେ ମୁଁ ସବୁ କିଛି ଜିନିଷରୁ ଗୋଟେ ଗୋଟେ ନେଇକି ପଳେଇବି, ଘରେ ସଜେଇବି। ହେଲେ ଘର ତ ଆମର ଏତେ ବଡ଼, ଆପଣମାନେ ଦେଖିବେ, ଏତେ ବଡ଼ ଏତେ ବଡ଼ ଯେ ସବୁ ଜିନିଷ ମାନେ ଲୁଚି ଯାଉଛି, କୋଉ କ'ଣ ପାଡ଼ରେ ଦେଖା ବି ଯାଉନି। ତ ସେଇଆ ଭାବିକି ମୁଁ ଇଗ୍ନୋର ମାରିଲି। ମୁଁ କହିଲି ନାଇଁ ୟାର, ଏତେ ଜିନିଷ ନେଇକି ରଖିଲେ ବି ଭଲ ନୁହଁ। ଏତେ ସବୁ ଭିତରେ ୟାର, ଆମେ ଝିଅ ପିଲା, ଝିଅ ପିଲାଙ୍କର ମନ ତ ଯିବ ହିଁ ଏମିତି କାନଫୁଲ ପାଖରେ।
ବିଭିନ୍ନ ପ୍ରକାର ଖେଳଣା ରହିଛି ମାତ୍ର 10 ଟଙ୍କାରେ। ଯେକୌଣସି ଖେଳଣା ଗୋଟେ ସଂଗ୍ରହ କରି।
ମାତ୍ର 10 ଟଙ୍କା। ଏଠିକି ଆସନ୍ତୁ, ମନ
ଫାୟାର ପାନ ଖାଇଲୁନୁ?
ମାତ୍ର 10 ଟଙ୍କା।
ନା, ସେ ଫାୟାର ପାନ ଖାଇଥାନ୍ତୁ ବା।
ମାତ୍ର 10 ଟଙ୍କା। 10 ଟଙ୍କା ଦେଇ ଆପଣଙ୍କର ମନପସନ୍ଦର ଜିନିଷ ଆମ ଦୋକାନରୁ ସଂଗ୍ରହ କରନ୍ତୁ ମାତ୍ର 10 ଟଙ୍କା। ବିଭିନ୍ନ ପ୍ରକାର ଆଇଟମ୍ ରହିଛି, ଷ୍ଟିଲ୍ ଏବଂ ପ୍ଲାଷ୍ଟିକ୍ ଆଇଟମ୍। ଯେକୌଣସି ଜିନିଷ ଗୋଟେ ସଂଗ୍ରହ କରିବେ ମାତ୍ର 10 ଟଙ୍କା ବିନିମୟରେ। ଏହା ସହିତ କମ୍ପାନୀ କପର ପାଇଁ କମ୍ପାନୀ ଆଡଭର୍ଟାଇଜମେଣ୍ଟ ଆସିଯାଇଛି ମାତ୍ର 10 ଟଙ୍କା। ଗୋଟେ ଗାନ୍ଧୀ ସଂଗ୍ରହ କଲେ 10 ଟଙ୍କା, ଗୋଟେ ଝାଞ୍ଜ ସଂଗ୍ରହ କଲେ 10 ଟଙ୍କା, ଗୋଟେ ମେଡିକାଲ ସଂଗ୍ରହ କଲେ 10 ଟଙ୍କା, ଗୋଟେ 10 ଟଙ୍କା, ଗୋଟେ ଚାକିରି ତାକୁ ସଂଗ୍ରହ କଲେ 10 ଟଙ୍କା।
ସୋ ଗାଇସ୍, ଏତେ ସମୟ ଧରିକି ବୁଲିଲା ପରେ, ସବୁ କିଛି ଜାଗାରେ ଭିଡ଼ିଓ ବନେଇଲା ପରେ ଏହା ରିଅଲାଇଜ୍ ହେଉଛି ମୋତେ ଯେ ମାନେ କ'ଣ କହିବି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ, ଇଭିନିଂର ଦୃଶ୍ୟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଦୂରରୁ ଦେଖାଗଲାଣି ପୁରା ମାନେ ଯେଉଁ ବାଲିଯାତ୍ରା ଏଣ୍ଟ୍ରାନ୍ସ ଗେଟ୍ଟା ଏତେ ସୁନ୍ଦର ଲାଗୁଛି, ଏତେ ମାନେ ଟ୍ରାଡିସନ୍ ଲାଗୁଛି ନା, ଏତେ କଲରଫୁଲ୍ ବି ହେଇଗଲାଣି। ମାନେ ଇଭିନିଂଟା ଏତେ ସୁନ୍ଦର, ମାନେ ସନରାଇଜଟା ଏତେ ସୁନ୍ଦର ହେବାକୁ ଯାଉଛି, ଓ ମାଇ ଗଡ୍। ତ ଏତେ ସବୁ ବୁଲି ବୁଲିକି ଆମେ ଆସିକି ପହଞ୍ଚିଗଲୁ ବାଲିଯାତ୍ରା 2023ର ଗେଟ୍ ପାଖରେ। ତାପରେ ଯୋଉ ରାମଦୋଳିର ସବୁ ଲାଇଟ୍ ଗୁଡ଼ା ଯୋଉ ଦୂର ଦୂରରୁ ଏତେ ସୁନ୍ଦର ଦେଖାଯାଉଛି ନା, ଓହୋ, ମାନେ ମୁଁ ଏକ୍ସପ୍ରେସ୍ ହିଁ କରିପାରୁନି ଆପଣମାନଙ୍କ ପାଖରେ, ଏତେ ସୁନ୍ଦର ଦେଖାଯାଉଛି। ଧୀରେ ଧୀରେ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଲାଣି, ଗୀତ ବଗେରା ବି ବାଜିଲାଣି। ତାପରେ ଲୋକ ବି ଧୀରେ ଧୀରେ ଭିଡ଼ ହେବାକୁ ଗଲେଣି, କାହିଁକିନା ସାଟରଡେ ସଣ୍ଡେ ମୋଷ୍ଟ ଅଫ୍, ମାନେ ସାଟରଡେ ତ ଅଧିକାଂଶ ସମୟ ଅଧିକାଂଶ ଲୋକଙ୍କର ଛୁଟି ଥାଏ। ଆଉ ଯେଉଁମାନେ ଥାଆନ୍ତି ଫ୍ରି, ସେମାନେ ବି ଆସନ୍ତି ବୁଲିବା ପାଇଁକା ଏନି ଟାଇମ୍। ଯେଉଁମାନେ କଟକ ବାସିନ୍ଦା, ଯେଉଁମାନେ ଅଧିକାଂଶ ତ ବୁଲୁଥିବେ ହିଁ, ସେଇଟା କହିବା ଭୁଲ, ମାନେ ସମସ୍ତେ ଯାଉଥିବେ ବୋଲି ମାନେ ନାହିଁ। ବଟ୍ ଫିର୍ ବି ଯେଉଁମାନେ ବୁଲୁଥିବେ ସେମାନେ ଜାଣିଥିବେ ବାଲିଯାତ୍ରାର ଆକ୍ଚୁଆଲ ମହତ୍ଵ କ'ଣ। ମାନେ ଅନ୍ୟମାନଙ୍କର ରିଲ୍ସ ଭିଡ଼ିଓ ବଗେରା ଦେଖିକି ଯାଇକି ସେଠି ମାନେ ପର୍ସନାଲି ଆପଣ ଏନ୍ଜୟ କରିବେ, ପର୍ସନାଲି ଏକ୍ସପିରିଏନ୍ସ କରିବେ, ତାର ତ ମଜା ପୁରା ଅଲଗା ହିଁ। ଏତେ ସବୁ ବୁଲି ସାରିଲା ପରେ ତ ଆମେ ଆସିଲୁ ମାନେ ବାଲିଯାତ୍ରା ଆଉ ଗୋଟେ ଅଂଶ, ମାନେ ୱାଟର ପାର୍କ, ତାକୁ ଏକ୍ସପିରିଏନ୍ସ କରିବା ପାଇଁକା। ମୁଁ ତ ଧବଳେଶ୍ୱର ପରଠୁ ସବୁ ପୁରା ମୁଣ୍ଡିଆ ଜୁହାର ମୁଣ୍ଡିଆ ମାରିଛି ଯେ ମୁଁ କେବେ ଆଉ ଏ ପାଣିର ଏକ୍ସପିରିଏନ୍ସ ଆଉ କେବେ ନେବିନି। ତାପରେ ମାନେ ଏମିତି ଦୋଳି ବାଲା ଏକ୍ସପିରିଏନ୍ସ ବି ମୋତେ ନେବାର ନାହିଁ, ପାଣି ବାଲା ଏକ୍ସପିରିଏନ୍ସ ନେବାର ଅଛି। ତ ଫିର୍ ବି ଇଭିନିଂ ଟାଇମ୍ଟା, ସନରାଇଜ୍ ଟାଇମ୍ଟା ଏତେ ସୁନ୍ଦର ପବନ ଦେଉଛି, ଟିକେ ଗହଳି ଭିତରୁ ବାହାରିକି ଆମେ ଆସିକି ପହଞ୍ଚିଲୁ ୱାଟର ପାର୍କ ପାଖରେ, ତାକି ମାନେ କିଛି ସମୟ ଶାନ୍ତିରେ ବସିପାରିବୁ। ଅଲରେଡ଼ି ପାଦରେ ଏତେ ଜୋର ସେ ବ୍ୟାଣ୍ଡ ବାଜିଛି ନା, ବାଇ ଗଡ୍, ମାନେ ଲିଟରାଲି ଇଚ୍ଛା ହଉଥିଲା ମୁଁ ଏଇଠି ଗୋଡ଼ ହାତ ଲମ୍ବେଇକି ବସି ପଡ଼ିବି, କିଏ ଆସିକି ମୋତେ ମସ୍ତ ବାଲା ମାନେ ମସାଜ ଦେଇଦଉ। ମାନେ ଏଇଆ ଫିଲ୍ ହଉଥିଲା ଯେ ବଡି ନିଡ୍ସ ମସାଜ ସିରିୟସଲି। ତ ଆସିକି ଦେଖିଲା ପରେ ବହୁତ ଜଣ, ମାନେ ବହୁତ ସାରା ଲୋକ ଏଇଠି ବି ସେମିତି ଖାଲି ନାହିଁ, ଲୋକ ପୁରା କ୍ରାଉଡ। ତାପରେ ଗୋଟେ ପରେ ଗୋଟେ ମାନେ କ'ଣ କହିଲେ, ଲୋକ ସବୁ ଯାଇକି ବୋଟରେ ବସୁଛନ୍ତି। ବୋଟ ଏମିତି ଘିରି ଘିରି ଗୋଟେ ରାଉଣ୍ଡ ବୁଲେଇ ଦେଇ ନେଇ ଆସୁଛି, ଜଣକା 200 ଟଙ୍କା। ମୁଁ ଯେତିକି ଶୁଣିଲି ସେଠି ପାଖାପାଖି ବହୁତ ମାନେ ରେଟ୍ ଥିଲା। ବଟ୍ ଫିର୍ ବି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, କହିବାକୁ ଗଲେ ଏତେ ଲୋକ ଗହଳି, ଏତେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ବଟ୍ ଫିର୍ ବି ବହୁତ ଜଣଙ୍କ ମୁହଁରୁ ଏଇଆ ଶୁଣିବାକୁ ପାଇବ ଯେ ଆମର ଏଇଟା ଫାର୍ଷ୍ଟ ଟାଇମ୍। ତ ମାନେ ସେଇଟା ହିଁ ଗୋଟେ ଅଲଗା ପ୍ରକାରର ହିଁ କ୍ରେଜ୍। ବହୁତ ଲୋକ, ବହୁତ ଲୋକଙ୍କର ମାନେ ଚେହେରା ବହୁତ ଆଡ଼ୁ ଆସୁଛନ୍ତି, ବହୁତ ସାରା ଫରେନର, ମାନେ ଏତେ ସାରା ଲୋକଙ୍କୁ ଦେଖିକି ଭାରି ଖୁସି ଲାଗିଲା। ଏତେ ଭିତରେ ଦେଖ, ମୋ ମମି ଯାଇକି ସେଠି ପୁରା ମସ୍ତ ମାନେ ମଜାରେ ପୁରା ଥଣ୍ଡା ଥଣ୍ଡା ପାଣିରେ ନିଜ ଗୋଡ଼ ଧୋଇକି ମାନେ ଏନ୍ଜୟ କରିକି ଆସିଲେଣି। ତାଙ୍କ କହିବା ଅନୁସାରେ ମାନେ ଗୋଡ଼ ଏତେ ଜୋରସେ ପେନ୍ ହେଲାଣି ନା, ଟିକେ ଥଣ୍ଡା ପାଣି ୟା ଫିର୍ ଏମିତି ଗରମ ପାଣି ଯଦି ବାଜିଯିବ ତ ଗୋଡ଼ ମାନେ ପୁରା ଯୋଉ କୁହନ୍ତି ନା ହାୟ ରାମ ବାଲା ସାଉଣ୍ଡ ବାହାରିବ। ତ ଛାଡ଼, ଆଉ କ'ଣ ହିଁ କହିବେ। ଦେଖନ୍ତୁ ଏତେ ସୁନ୍ଦର ସନରାଇଜ, ଏତେ ସୁନ୍ଦର ଆକାଶକୁ ଦେଖିଲା ପରେ ତାପରେ ଉପରେ ସେ ଏତେ ଧଳା ବୋଟ୍। ତାଙ୍କର ବି ସେଇଠି ବ୍ଲଗିଂ ଚାଲିଛି, ମେ ବି ଫଟୋ ବଗେରା ଉଠା ଉଠି ଚାଲିଛି। ତ ଆମେ ବି ମାନେ ତାଙ୍କୁ ବି କ୍ୟାପଚର କରିଦେଲୁ ଆପଣମାନଙ୍କ ପାଖରେ। ତ ଏଠି ମା ଆଉ ମମି ଦି ଜଣଙ୍କର ମାନେ ରହିଲେନି, ଦି ଜଣ ଯାଇକି ପାଣିରେ ତାଙ୍କର ଏମିତି ଷ୍ଟାର୍ଟ କରିଦେଲେ ଗୋଡ଼ ଧୋଇବା। ହଁ, ମୁଁ ଅବଶ୍ୟ ଯାଇନି ଗୋଡ଼ ଧୋଇବା ପାଇଁକା, କାହିଁକିନା ମୁଁ ଜାଣିଛି ଏଠୁ ଫିର ଆଉଥରେ ବୁଲିକି ଗଲା ପରେ ମୋତେ ସେଇ ସେମ୍ ଧୂଳିରେ ପହଞ୍ଚ ମାନେ ପଶିବାର ଅଛି। ଧୂଳିରୁ ମନେ ପଡ଼ିଲା, ବାଲିଯାତ୍ରା ଆସିଥିବ ଦେନ୍ ଧୂଳିରେ ନ ଗାଧେଇଥିବ, ସେଇଟା କେବେ ସମ୍ଭବ ହିଁ ନୁହଁ। ତ ଧୂଳି କଥା ଆମେ ପଛରେ ହେବା, ଫିଲହାଲ ଆପଣମାନେ ଏନ୍ଜୟ କରନ୍ତୁ ଏତେ ସୁନ୍ଦର ଆକାଶକୁ। କ'ଣ ଆଉ କହିବେ। ତାପରେ ସୁନ୍ଦର ଆକାଶକୁ ଏନ୍ଜୟ କରିବା ଭିତରେ ଟାଇମ୍ ଆସିଲା ମେହେନ୍ଦି, କାହିଁକି ନା ମୋତେ ଆକ୍ଚୁଆଲି ଅଫର୍ କରାଗଲା ମେହେନ୍ଦି ଲଗେଇବା ପାଇଁକା। ତ ମୁଁ ଆଉ ରହିପାରିଲିନି, ସେଥିପାଇଁ ଜଲ୍ଦି ଜଲ୍ଦି ମୋ ହାତକୁ ମାନେ ମେହେନ୍ଦି ବାଲା ପାଖରେ ଲମ୍ବେଇ ଦେଲି ଯେ ନାଇଁ, ମୋ ସୁନ୍ଦର ବାଲା ମେହେନ୍ଦି କରିଦିଅ। ଦେନ୍ ତା ଭିତରେ ବି ମୋର ଡିମାଣ୍ଡ ଥାଏ ଯେ ନାଇଁ, ମୋତେ ଏଇ ଟାଇପ୍ର ଡିଜାଇନ୍ ଦରକାର, ଏମିତି ଦରକାର, ସେମିତି ଦରକାର। ତ ଏଇ ଭିଡ଼ିଓଟି ମୁଁ ନେଇଛନ୍ତି ମୋର ଏକମାତ୍ର ମାନେ ମୋର one and only my brother, ମାନେ ମୋ ଛୋଟ ଭାଇ, ମୋ ଗୁଡୁ ହେଲା। ତ ସିଏ ଆମର ଏ ଭିଡ଼ିଓ ଟିକେ ବନେଇଛନ୍ତି। ସେ କିଛି ଏଥିରେ କହିନାହାନ୍ତି ଅବଶ୍ୟ। ସେ ମୋତେ ଭିଡ଼ିଓ ବନେଇ ସାରିଲା ପରେ ପଛରେ କହୁଛି କି ତମେ ଭଏସ୍ ଦେଇଦେବ। ଆଉ ତ ଆକ୍ଚୁଆଲି ମାନେ ଆପଣମାନେ ପାଇଯିବେ ମୋଷ୍ଟ ଅଫ୍ ଏଇଠି ଯେଉଁମାନେ ଏମିତି ଟାଟୁ ସହିତ ମେହେନ୍ଦି ବନଉଛନ୍ତି। ବଟ୍ କ୍ୱାଲିଟି ବହୁତ ଖରାପ ଥିଲା, ଯେଉଁଟାକି ମାନେ ସେ କମ୍ ସେ କମ୍ ମୁଁ ଯେତିକି ଜାଣିଛି, ମୋର ଯେତିକି ଏକ୍ସପିରିଏନ୍ସ, ଏଇ ମେହେନ୍ଦିଟା ରହେ 4-5 ଦିନ। ବଟ୍ ଏତେ ଖରାପ ଥିଲା କ୍ୱାଲିଟି ନା, ଆଉ କ'ଣ ହିଁ କହିବି। ତାପରେ ଆସିଲୁ ଆମେ ଏଠି ମାଟି ହାଣ୍ଡି ରାବିଡ଼ି ଖାଇବା ପାଇଁକା। ରାବିଡ଼ି ଲସି ମିଳୁଥିଲା, ବଟ୍ ଆମେ ମାନେ ପ୍ରିଫର କଲୁ ଯେ ନାଇଁ, ରାବିଡ଼ି ଖାଇବା। ସନ୍ଧ୍ୟା ହେଇ ଆସିଲାଣି, ତାପରେ ରାତି ହେଇସିଲାଣି, ଲସି ଫସି ପିଇଲେ ମେ ବି ଥଣ୍ଡା ଧରିବ, ସେଇଥିପାଇଁ ଆମେ ରାବିଡ଼ି ପାଖକୁ ପଳେଇ ଆସିଲୁ। ବଟ୍ ଗୋଟେ ଜିନିଷ ଏଇଟା ଯେ ମାନେ ବହୁତ କମ୍, ମାନେ ବାଲିଯାତ୍ରାରେ ନା ବହୁତ କମ୍ ଜାଗାରେ ଯୋଉଠିକି ଆପଣମାନେ ଖାଇବାଟା ଟିକେ ଭଲ ପାଇବେ, ମାନେ ଭଲ ଲାଗିବ ଆପଣଙ୍କୁ, ଏମିତି କ୍ୱାଣ୍ଟିଟି କ୍ୱାଲିଟି ଭଲ ଥିବ, ବଟ୍ ମୋଷ୍ଟ ଅଫ୍ ଖାଇବାଟା ବହୁତ ଟିକେ ମାନେ ଇଏ ଥାଏ। ତ ବହୁତ ଜଣ ଦେଖି ଆସିଥିବେ, ଶୁଣି ଆସିଥିବେ, ରିଲ୍, ସର୍ଟସ୍, ଫଟୋଜ ବଗେରା ଦେଖି ଆସିଥିବେ ଯେ ଏଇଥର ବାଲିଯାତ୍ରାରେ ଗୋଟେ ନୂଆ ଜିନିଷ ହେଇଛି। ସେଇଟା ହେଉଛି ମାନେ ଫିସ୍ ଆକ୍ୱାରିୟମ, ଯୋଉଟା ବହୁତ ମାନେ ଟନଲ ଟାଇପର ବନା ହେଇଛି। ତା ପାଇଁକା ସେ ଗୋଟେ ସ୍ୱତନ୍ତ୍ର ଗୋଟେ ଅଲଗା ଜାଗାରେ ବନା ହେଇଛି। ଏତେ ଲୋକ ଗହଳି ଅଛନ୍ତି, ମୋର ଦେହ ସହିଲାନି ସିରିୟସଲି। ମୋତେ ସେଇ ଏକ୍ସପିରିଏନ୍ସ ନେବାର ଥିଲା, ବ୍ଲଗ୍ ବନେଇକି ଆପଣମାନଙ୍କ ପାଖରେ ନା ପେଶ କରିବାର ଥିଲା, ତାକି ଆପଣମାନେ ଦେଖିବେ, କ'ଣ କରିବେ ସବୁ କିଛି। ତ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସବୁ କିଛି ଡିଟେଲ୍ସ ନେଇଛି ବାଲିଯାତ୍ରାର। ମେ ବି ଯଦି ବି ହବ ମୋ ଦ୍ୱାରା, ମୁଁ ତାକୁ ମାନେ ପାର୍ଟ 1, ପାର୍ଟ 2 ବି କରିଦେବି, ତାକି ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଏତେ ଗହଳି ଭାଇ, ଏତେ ଗହଳି, ମୋତେ କେହି ଭିତରକୁ ବି ଛାଡ଼ୁନାହାନ୍ତି। ପୁରା ଠେଲା ପେଲା, ମାନେ ଜବରଦସ୍ତି ଲାଗିଛନ୍ତି। ସବୁ କହୁଛନ୍ତି ଯେ ଏ ଆମକୁ ଛାଡ଼, ଇଏ କର, ସିଏ କର, ଏମିତି ଟାଇପ୍ର। ବଟ୍ ହୋପଫୁଲି ମାନେ ଅଧଘଣ୍ଟେ 45 ମିନିଟ୍ର ଅପେକ୍ଷା ପରେ ଆମେ ଆସିକି ପହଞ୍ଚିଗଲୁ ମାନେ ଫିସ୍ ଆକ୍ୱାରିୟମରେ। ତ ଲିଟରାଲି ଦେଖିକି ଏତେ ଡିସାପଏଣ୍ଟ ଲାଗିଲା ମତେ, ଓହୋ, ମୁଁ କ'ଣ ହିଁ କହିବି। ମାନେ ଏତେ ଡିସାପଏଣ୍ଟ ଲାଗିଲା, ଡିସାପଏଣ୍ଟ ଲାଗିଲା, କ'ଣ ଆଉ କହିବି। ଏକ ତ ଫାଷ୍ଟ ମାନେ ଯୋଉ କୁହନ୍ତି ନା, ମାନେ "Don't judge a book by its cover" ହେଲା, ତ ଇଏ ରହିଲା ବୁକ୍ର କଭର, କାହିଁକି ନା କିଏ ଜଜ୍ କରିବ? ଲୋକଙ୍କ ମୁହଁରୁ ଏଇଆ ଲିଟରାଲି ବାହାରିଥିଲା ଯେ ୟାର, ଆମ ବନ୍ଧରୁ ଧରିକି ପଳେଇ ଆସିଛନ୍ତି, କେରାଣ୍ଡି ମାଛ ଯାକ ଛାଡ଼ି ଦେଇଛନ୍ତି। କିଏ କହୁଛନ୍ତି କି ଆମ ନାଳରେ ବି ମାଛ ଗୁଡ଼ା ଡେଉଁଥିଲା, ତାକୁ ଧରିକି ପଳେଇ ଆସିଛନ୍ତି। କେତେ ଜଣ ତ ଚିଲେଇ ଚିଲେଇକି କହୁଥିଲେ, ଏଇ ମୋର 150 ଟଙ୍କା ଫେରାଅ, କାହିଁକିନା ଟିକେଟର ଚାର୍ଜ ଥିଲା 150, ବଟ୍ ସେଇ ହିସାବରେ ନା ସାଟିସ୍ଫାଇ ବାଲା ମାଛ ନଥିଲା। ଏନିୱେଜ, ଏଇଠି ଗୋଟେ ଡିଫରେଣ୍ଟ ମାଛ ଦେଖିକି ଟିକେ ମାନେ ହୋପ୍ ଆସିଲା ଯେ ହଁ, ଯେ ଯାହା ହଉ ଗୋଟେ ଡିଫରେଣ୍ଟ ଟାଇପ୍ର ମାଛ ଦେଖିଲି ରିଏଲରେ, ଯୋଉଟାକି ମୁଁ ଅଲରେଡ଼ି ମାନେ ଟିଭି ଏସବୁରେ ମାନେ ଫଟୋଜ ବଗେରା ଦେଖେ। ଏଠି ଭିଡ଼ିଓ ବି ବନେଇ ଦଉନାହାନ୍ତି। ଆଉ ସମସ୍ତଙ୍କୁ କ'ଣ ମାନେ ଚୁମ୍ ମାଜୁଛି, ସେମାନେ ଆସିକି ମୁଣ୍ଡଟାକୁ ଇଏ କରିବେ। ଛାଡ଼, ଫିର୍ ବି ଯେତିକି ହେଉଛି ହଉ, ମୁଁ ଆପଣମାନଙ୍କ ପାଇଁକା ଏଇଟା ବନେଇଲି, ମାନେ ମୁଁ ନିଜ ହାତରେ ନିଜେ ଭିଡ଼ିଓକୁ ବନେଇଲି, ମୋତେ ବହୁତ ଖୁସି ଲାଗିଲା। ତ ଏଇ ଅଲରେଡ଼ି ସେଇ ସେମ୍ ମାଛ ଆମ ଘରେ ଅଛି। ତାପରେ ଏବେ ରିସେଣ୍ଟ ଯେତେବେଳେ ଗୁଡୁ ଆମର ମାଛ ପାଇଁକା ଯାଇଥିଲେ, ତା ସହିତ ମୁଁ ଯାଇଥିଲି, ଯେହେତୁ ମୁଁ ଏଇସବୁ ମାଛ ଗୁଡ଼ା ଦେଖିଛି। ଅଧିକାଂଶ ଘରେ ମାଛ ଯଦି ଫିସ୍ ଆକ୍ୱାରିୟମ୍ ଥିବ, ତ ସେମାନଙ୍କ ପାଖରେ ଏସବୁ ଥିବ। ତ ମୋର ଏକ୍ସପେକ୍ଟେସନ ଏଇ ଥିଲା, ମେ ବି ଷ୍ଟାର ଫିସ୍ या फिर ସି ହର୍ସ या फिर ଅକ୍ଟୋପସ୍ या फिर ମାନେ ସାର୍କ, ଏମିତିଆ ଟାଇପ୍ର କିଛି ରଖିଥିବେ ବୋଲି। କାହିଁକିନା ଗୋଟେ ଜିନିଷ ଯୋଉଟା ରିଲ୍ ଆଉ ଭିଡ଼ିଓରେ ଦେଖିବେ, ତାର ମାନେ ଅଲଗା ପ୍ରକାର ଇଏ ଥାଏ, ବଟ୍ ଯେତେବେଳେ ଆପଣ ରିଅଲ୍ ଯେତେବେଳେ ନିଜେ ଯାଇକି ଦେଖିବେ, ତାର ଗୋଟେ ଏକ୍ସପିରିଏନ୍ସ ବହୁତ ଅଲଗା ଥାଏ। ତ ମୁଁ ଏତେ ସବୁ ଦେଖିକି ଏକ୍ସାଇଟେଡ୍ ହେଇକି ତ ପଶି ତ ଗଲି, ବଟ୍ ଏଇ ଲାଇନ୍ ଲେନ୍ ଭିତରେ ପାଇଲି ନାହିଁ ମାନେ ସେମିତି ସାଟିସ୍ଫାଇ ବାଲା ମାଛ। ଏନିୱେଜ୍, ଏଇଠି ଗୋଟେ ସୁନ୍ଦର ଟର୍ଟଲ ଦେଖିଦିଅନ୍ତୁ, ମାନେ କଇଁଛକୁ ଦେଖିଦିଅନ୍ତୁ। ଆଉ ଗୋଟେ ଡିଫରେଣ୍ଟ ବାଲା ମାଛ ଦେଖିଲେ, ଯୋଉଟାକି ସିଏ ମାନେ ହଲୁ ହିଁ ନାହିଁ, ସେ ସେମିତି ମାନେ ଷ୍ଟାଚୁ ହେଇଯାଇଛି। ତାପରେ ଏଇଠି ଫେର ଆଉଥରେ ଆମକୁ ଟିକେ ଲାଇନରେ ୱେଟ୍ କରିକି ତାପରେ ଆମେ ଆସିକି ପହଞ୍ଚିଗଲୁ ଟନଲ ଭିତରେ। ଟନଲ ଭିତରେ ପଶିଲା ଭିତରେ ଆପଣମାନେ ଦେଖନ୍ତୁ କୋଉ ମାଛ, ଯୋଉଟାକି ଆପଣମାନେ ମୋ ଘରେ ଦେଖୁଛନ୍ତି ରିସେଣ୍ଟ ପାଞ୍ଚଟା ମାଛ ସେଇ ଟାଇପ୍ର ହିଁ ଅଛି, ଏମିତି ଏଇ କଲର୍ର, ଆଉ ପାଣି ଏତେ ଖରାପ ହେଇକି ଅଛି, ଆଉ କ'ଣ ହିଁ କହିବ। ଏନିୱେଜ, ଛାଡ଼। ଲୋକମାନଙ୍କର କଥା ଶୁଣି ଶୁଣିକି ନିଜକୁ ବି ବହୁତ ଇଏ ଲାଗୁଥାଏ ଯେ ମୁଁ ସତରେ ଏମିତି ପାଣିରେ ପକେଇଦେଲି 150 ଟଙ୍କା। ନୋ ୟାର, ମାନେ କ'ଣ ଆଉ କହିବି, ଛାଡ଼। ଫିର୍ ବି ନିଜ ଖୁସିକୁ ନିଜେ ହିଁ ହାତରେ ଖୋଜିବାକୁ ପଡ଼େ। ତ ସେଇ ଖୁସିକୁ ଖୋଜିବା ପାଇଁ ମାଛ ଗୁଡ଼ାକୁ ଦେଖିକି ମାନେ ସ୍ମାଇଲ୍ କରିବାକୁ ବାଧ୍ୟ।
ତ ଏମିତି ମାଛ ଦେଖିକି ଭାରି ଖୁସି ଲାଗୁଥାଏ। ଲୋକ ତଥାପି ମାନେ ଏତେ ଡିସଆପଏଣ୍ଟ ଭିତରେ ବି ଲୋକଙ୍କର କଥାବାର୍ତ୍ତା ଶୁଣିକି ବହୁତ ହସ ବି ଲାଗୁଥାଏ। ମାନେ ଲିଟରାଲି ଯଦି ଅଧଘଣ୍ଟା, 45 ମିନିଟ୍, ଘଣ୍ଟାଟେ ପର୍ଯ୍ୟନ୍ତ ଆପଣ ଲାଇନରେ ଠିଆ ହେବେ ଆଉ ଯଦି ଆପଣ ସାଟିସ୍ଫାଏ ନ ହେବେ, ଆପଣଙ୍କ ସୋଲ୍ ସାଟିସ୍ଫାଏ ନ ହେବ, ତ ସେଇଟା ବହୁତ ବାଧେ। ଅଲରେଡ଼ି ଆପଣ କ୍ୟାମେରା ଆଗରେ ଦେଖିବା ତ ଏତେ ଧୂଳି ସବୁ ଉଡ଼ି ବୁଲୁଛି, ଏମିତି ପୋକ ଜୋକ ସବୁ ଏତେ ବୁଲୁଛନ୍ତି। ଆମେ ଦି ଜଣ ଦି ଜଣ ମୁହଁକୁ ଖାଲି ମାନେ ମାଛ ଦେଖୁଥିଲୁ, ଦି ଜଣ ଦି ଜଣଙ୍କ ମୁହଁକୁ ଅନେଇ ଖାଲି ହସୁଥିଲେ। ଛାଡ଼, କିଛି ନାହିଁ ୟାର, କିଛି ନାହିଁ। ଭିଡ଼ିଓ ତ ବନିଲା, ମାନେ ଆଟଲିଷ୍ଟ ଆପଣମାନଙ୍କ ପାଖରେ ରିଆଲିଟି ତ ନେଇକି ଆସିପାରିଲି ନା। କାହିଁକିନା ସେମ୍ ମାଛ, ସେଇ ମାଛକୁ ଦେଖି ଦେଖିକି ହିଁ ବଡ଼ ହେଇଛୁ। ଲୋକଙ୍କର ମାନେ ଏକ୍ସପେକ୍ଟେସନ ବହୁତ ଅଲଗା ଥାଏ ୟାର। ଯେହେତୁ ଆମେମାନେ ଏତେ ବଡ଼ ଜାଗାରେ କରୁଛନ୍ତି, ଏତେ ସୁନ୍ଦର ଜାଗାରେ କରୁଛନ୍ତି ଏବଂ ଜାଣିଛନ୍ତି ଏତେ ସାରା କ୍ରାଉଡ୍ ହେବେ, ବଟ୍ ସେଇ ହିସାବରେ ଯଦି ମାନେ ଏତେ 150 ଟଙ୍କା ଜଣକା ଯଦି 150 ଜଣେ ଟିକେଟ୍ କରିକି ଯାଉଛି, ସେତିକି ତ ସାଟିସ୍ଫାଏ ହବା ଦରକାର ନା। ମାନେ ଲୋକଙ୍କୁ ତ ସାଟିସ୍ଫାଇଡ୍ ମିଳିବା ଦରକାର। ବଟ୍ ସେଇ କମନ ମାଛ ନା, ମାନେ ଏକ୍ସପେକ୍ଟେସନ ହିଁ ବାହାରେ। ଛାଡ଼, ଏକ ତ ପାଣି ଯୋଗୁଁ ଏତେ ସଫା ମାନେ କ୍ଲିୟରଲି ଭିଜିବଲ୍ ହଉନଥିଲେ, ତା ସହିତ ମାନେ କେତେ ସାରା ମାଛକୁ ଆମେ ଠିକସେ ଦେଖି ବି ପାରୁନଥିଲୁ। ସିଷ୍ଟମ ହିଁ ପୁରା ଖରାପ ଥିଲା, ମାନେ ସିଷ୍ଟମ ହିଁ ବିଗିଡ଼ିକି ଥିଲା। ଛାଡ଼, କ'ଣ ଆଉ କରିବା। ବଟ୍ ଏତିକି ଭିତରେ ଏମିତି ନର୍ମାଲି ସର୍ଟସ୍ ବଗେରା ନେଲୁ ଆଉ ଫଟୋଜ୍ ବଗେରା ଉଠେଇଲୁ, କାହିଁକିନା ଆସିଛୁ ତ ଏତିକି ତ ସାରିବାକୁ ପଡ଼ିବ। ଆଉ ଆମ ଯେହେତୁ 45 ମିନିଟ୍ ମାନେ ୱେଟ୍ କରୁଛୁ ବାହାରେ 150 ଦେଇକି ଏଇସବୁ ସେଇ କମନ୍ ମାଛ ଦେଖିବା ପାଇଁକା, କିଛି ନାହିଁ। ଆଉ ୟା ଭିତରେ ଆଉ ଟିକେ ଟାଇମ୍ ଦେଇକି ଭଲ ଭଲ ଫଟୋ, ରିଲ୍ ବନେଇକି ଏନ୍ଜୟ କରିକି ଯିବୁ, ତାକି 150 ତ ଆଟଲିଷ୍ଟ ବାହାରୁ। ତ ଏତିକି ଭିତରେ ଆଉ କ'ଣ ହିଁ କହିବ। ନର୍ମାଲି ସେଇ କମନ୍ ମାଛ, ଲୋକ ଦେଖୁଛନ୍ତି, ଲୋକ ଗାଳି ବି କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଇଗ୍ନୋର ମାରିକି ଆମେ ବି ଆଗକୁ ବଢ଼ିଲୁ। ତାପରେ ଆଗକୁ ବଢ଼ିଲା ପରେ ମୁଁ ଯେତେବେଳେ ସେ ଟନଲ ବାହାରକୁ ବାହାରିଲି, ମୋତେ ଲିଟରାଲି ଲାଗିଲା ଯେ ଆରେ ୟାର, ମାନେ କ'ଣ ସତରେ ହାତୀ ପଳେଇ ଆସିছে ନା କ'ଣ? ବଟ୍ ନାଇଁ, ସେମାନେ ହଲୁନାହାନ୍ତି, ସେଇଟା ସବୁ ଆର୍ଟିଫିସିଆଲ ଗୁଡ଼ା। ବଟ୍ ଦୂରରୁ ଦେଖାଗଲା ମୋତେ ଯେତେବେଳେ ପ୍ରଭା କହିଲା ଯେ ଆରେ ସେ ମୂର୍ତ୍ତିଟାକୁ ଦେଖ, ମୋର ସେଇଠି ପୁରା 150 ହିଁ ଉଠିଗଲା। ୟାର, worth it, actually worth it. ମୋ ପାଇଁକା ଏଇଟା ହିଁ ୱର୍ଥ ଇଟ୍, କାହିଁକିନା ଏମିତି ମାନେ ପ୍ରଭୁଙ୍କର ଅନନ୍ତ ଶୟନ ପୁରା ଅଛି, ତା ସହିତ ଏମିତି ଯେଉଁ ଫିସ୍ ଅଛି, ମୋତେ ସେଇଟା ଦେଖିକି ଏତେ ଶାନ୍ତି ଲାଗିଲା, ଏତେ ଆତ୍ମା ତୃପ୍ତି। ଓ ମାଇ ଗଡ୍, ମାନେ seriously so beautiful, so elegant, just looking like a wow. ମୋ ପାଖରେ ୱାର୍ଡସ୍ ବି ନାହିଁ, ମୁଁ କ'ଣ ଏକ୍ସପ୍ରେସ୍ କରିବି ୟା ବିଷୟରେ।
ଆପଣମାନେ ତ ଯେମିତି ଦେଖିଲେ ଫିସ୍ ଆକ୍ୱାରିୟମ୍ କେମିତି ଥିଲା। ତାପରେ ବାହାରୁ ବାହାରକୁ ଦେଖିଲେ ଗୋଟେ ବଢ଼ିଆ ସରପ୍ରାଇଜିଂ ବାଲା ଝିଅଟା, ମାନେ ଯେଉଁ ଟାଇପ୍ର ସେ ତାର ଯାହା ବି କରୁଥିଲା, ବହୁତ ହି ମାନେ ଟଫ୍ ଥିଲା। ବଟ୍ କ'ଣ ଆଉ କହିବି, ମାନେ ବହୁତ ଡିଫରେନ୍ସ ଥାଏ ଲାଇଫଷ୍ଟାଇଲ୍ ଭିତରେ, ବହୁତ ଡିଫରେନ୍ସ ଥାଏ। ସେମାନେ ମାନେ ସାମାନ୍ୟ ପେଟ ପାଇଁକା କ'ଣ ନ କରୁଛନ୍ତି। ମୁଁ ବାସ୍ ଏଇଆ ଭାବୁଥିଲି ଯେ ଯଦି ଟିକେ ବାଲାନ୍ସ ଟିକେ ଯଦି ବିଗିଡ଼ିଲା, ତ ସେ ଝିଅର ହାଲତ କ'ଣ ହବ? ବଟ୍ ଭଗବାନ କରନ୍ତୁ, ସେ ଯାହା ବି କରୁଛି, ମାନେ ବହୁତ ସିଦ୍ଧତରେ ସେ କରୁଛି, ତାକୁ ଯାହା ଦରକାର ସେଇଟା ଫ୍ୟୁଚରରେ ତାକୁ ସେଇଟା ମିଳୁ। ଆଉ ସେଇଆ ହିଁ ବାସ୍ ମୁଁ ତା ପାଇଁକା ଗୁଡ୍ ୱିଶେସ୍ କରିପାରିବି। ତାପରେ ସେକେଣ୍ଡ ମାନେ କ୍ଲିପ୍ରେ ଆମେମାନେ ଦେଖିଲେ, ଯେମିତିକି ଆପଣମାନେ ଦେଖିଲେ ଯେ ସେ ଯେଉଁ ଦୋଳିଟା ଏମିତି ଯେଉଁ ବୁଲୁଛି, ଲିଟରାଲି ଲୋକମାନେ ଚିଲଉଛନ୍ତି। ମୋର କହିବା ମତଲବ, ଯଦି ତମକୁ ଏତେ ଚିଲେଇବାର ଅଛି, ଦୋଳିରେ ବସୁଛ ହିଁ କ'ଣ ପାଇଁ? ଲାଇକ୍, ମତେ ହିଁ ଦେଖିଦିଅ ୟାର, ମତେ ଡର ଲାଗୁଛି। ତ ମୁଁ ଥୋଡ଼ି ଯାଇକି ଏମିତି ଦୋଳିରେ ବସିକି ଏମିତି ଚିଲେଇଲି ଅଲଗା ପ୍ରକାର? ନାଇଁ ନା, ମୁଁ ତ ଚିଲେଇଲିନି, କାହିଁକିନା ମତେ ବସା ନାହିଁ ତ ବସା ନାହିଁ, ବାସ୍ ଇଗ୍ନୋର। ତ ଏତିକି ଭିତରେ ତାପରେ ମାନେ ବ୍ୟାକ୍ ଷ୍ଟେଜରେ ଏତେ ସୁନ୍ଦର ଗୋଟେ ମାନେ ଗାର୍ଡେନ ଭିତରେ ଥିଲା, ଯୋଉଠିକି ଓଟ ଘୋଡ଼ା ସବୁ ବୁଲୁଥିଲା, ଲୋକମାନେ ତାପରେ ବସୁଥିଲେ, ବୁଲୁଥିଲେ ସେତିକି। ତାପରେ ଏଇଟା ଗୋଟେ ଆଉ ଗୋଟେ ମାନେ ଏଣ୍ଟ୍ରାନ୍ସରେ ଆମେ ପଶିଲୁ, ଯୋଉଠିକି ମାନେ ଏମିତି ଥିଲା ଯୋଉ ମତ୍ସ୍ୟ ଆଉ ମାନେ ଯୋଉ ଗୃହପାଳିତ ଯୋଉ ପଶୁପକ୍ଷୀମାନଙ୍କ ବିଷୟରେ ଥିଲା। ସେଇଟା ବି ମାନେ ଖଚାଖଚ ପୁରା ଭର୍ତ୍ତି ଥିଲେ। ମାନେ ବହୁତ ପ୍ରକାର ଏମିତି କୁକୁର ଦେଖିବାକୁ ମିଳିଲା। ଇଭେନ୍ ଘୁଷୁରୀ ବି ସେଥିରେ ଥିଲେ, ପିଙ୍କ କଲର ବଢ଼ିଆ କ୍ୟୁଟ୍ ବାଲା ପିଗ୍ ଥିଲେ, ଯୋଉଟା ବଢ଼ିଆ ମାନେ କ୍ୟୁଟ୍ ଦେଖାଯାଉଥିଲା। ଯେହେତୁ ମାନେ ଏବେ ସବୁ ମାନେ ଚାଲିଛି, ଏଇଟା ହେଉଛି ଆକ୍ଚୁଆଲି ମାନେ ପୁରା ଏଣ୍ଟାୟାର ଏରିଆଟା ହେଉଛି ମିଶନ ଶକ୍ତି ଉପରେ, SHG ମାନଙ୍କ ଉପରେ, ଯେଉଁ ସେମାନେ କରୁଛନ୍ତି, ଆଗକୁ ବଢ଼ୁଛନ୍ତି, ବହୁତ ସାରା ସେମାନେ କରୁଛନ୍ତି। ମାନେ ମାଛ ଚାଷ ହଉ, ତାପରେ ଛେଳି ଚାଷ ହଉ, ତାପରେ ଯାହା କିଛି ବି, ମାନେ ସେ ବତକ ହଉ, କିଛି ବି ସେମାନେ ଯେଉଁ ଯାହା ବି କରୁଛନ୍ତି, ବିଲରେ ବି ସେମାନେ ବହୁତ ସାରା ଚାଷ ବଗେରା କରୁଛନ୍ତି ନା, ପରିବା ବଗେରା ସବୁ ଯାହା ବି କରୁଛନ୍ତି, ତାଙ୍କର ଗୋଟେ ଛୋଟିଆ ଜିନିଷଟେ ଏଠି ମାନେ ଏମିତି ବନା ହେଇଛି, ଯୋଉଟାକି ଲୋକମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ବହୁତ ସାରା ଫଟୋଜ ବଗେରା ନେଉଛନ୍ତି। ମାନେ ଆଉ କ'ଣ ହିଁ କହିବେ, ମୋତେ ବି ଦେଖିକି ଲାଗିଲା, କାହିଁକିନା ମୁଁ ଜାଣିଛି, କାହିଁକିନା ମୁଁ ବି ନିଜେ ଗୋଟେ ମାନେ ସେମିତି SHGର ଗୋଟେ ପାର୍ଟ, ମୁଁ ନିଜେ ଅଛି ଗ୍ରୁପରେ, ତ ମୁଁ ବହୁତ ଭଲସେ ଜାଣିପାରୁଛି ଯେ ଏଇସବୁର ମାନେ କ'ଣ ସବୁ ଫିଲିଙ୍ଗସ୍ ଅଛି, କାହିଁକିନା ମୁଁ ଜାଣିଛି, ସବୁ ଜାଣିଛି ମୁଁ। ଏନିୱେଜ ଛାଡ଼, କ'ଣ କହିବି, ବଟ୍ ଲାଇଟ୍ ବଗେରା ବହୁତ ସୁନ୍ଦର ଅଛି। ଏଇଟା ଗୋଟେ ଯୋଉ ଘରଟା ରହିଲା, ଏଇଟା ହେଲା ସେଲ୍ଫି ଏରିଆ, ବହୁତ ସୁନ୍ଦର। ମାନେ ଯୋଉ ଚାଳ ଘର ଯୋଉଟା ବନେଇକି ସେମାନେ ଦେଖେଇବା ପାଇଁକା ଟ୍ରାଏ କରିଛନ୍ତି ଯେ ଚାଳ ଘର ବି ଏତେ ସୁନ୍ଦର ହେଇପାରେ, ଆଉ ଏତେ ସୁନ୍ଦର ହେଇପାରେ। ପାଖକୁ ଗଲା ବେଳକୁ ଏତେ ଲୋକ ଗହଳି, ଆଉ ସେ ସୌନ୍ଦର୍ଯ୍ୟଟା ଆମେ ଦେଖି ବି ପାରିଲୁନୁ, ଛାଡ଼। ବଟ୍ ଫିର୍ ବି ଲୋକମାନେ ଏସବୁ ଜିନିଷ ଦେଖୁଛନ୍ତି, କାହାର କୋଉ ଟାଇପ୍ର ମତ ଥାଉଛି, ସେସବୁ ଦେଖିକି ଏମିତି ବୁଲିବା, ଲୋକମାନଙ୍କର କଥା ଶୁଣିବା, ମାନେ ବେଳେବେଳେ ଏମିତି କରିବା କଥା। ଆକ୍ଚୁଆଲି ସବୁବେଳେ ଏମିତି ମାନେ ନାହିଁ ଯେ ଘରେ ହିଁ ଏକା ରହିବ, ଘରେ ଭିତରେ ହିଁ ଇଏ କରିବ, ନାହିଁ। ବେଳେବେଳେ ଏମିତି ଗହଳି ଜାଗାକୁ ଆସିଲେ ନା, ଏତେ ମାନେ ହଜାର ହଜାର ଲୋକଙ୍କ ଭିଡ଼ରେ ଯଦି ପଶିବେ ନା, ସେତେବେଳେ ଜାଣିବେ ଯେ ଦୁନିଆରେ ଗୋଟେ ପ୍ରକାର ନାହିଁ, କେବଳ ମାନେ ତମେ ଆଉ ମୋ ପରିକା ହିଁ ଲୋକ ନାହିଁ, ଏତେ ଲକ୍ଷ ଲକ୍ଷ ସଂଖ୍ୟାରେ, ଏତେ ଲକ୍ଷ ଟାଇପ୍ର ଲୋକ ଅଛନ୍ତି ନା, ସେତେବେଳେ ଯାଇକି ଜାଣିବେ। ତାପରେ ଇଏ ରହିଲା ଗହଳି। ଗହଳି ମୋତେ ଏତେ ପସନ୍ଦ ନାହିଁ, ବଟ୍ ଫିର୍ ବି ଏମିତି ଯେହେତୁ ବାଲିଯାତ୍ରା ଆସିଛୁ ବୁଲିବା ପାଇଁ, ତ ବୁଲିବାକୁ ପଡ଼ିବ ହିଁ, ମନା ତ କରିପାରିବୁନି, ନହେଲେ ଘର ଲୋକ ଘର ଛାଡ଼ି ଦେଇ ପଳେଇବେ, କୁଆଡ଼େ ବି ନେବୁନି। ଛାଡ଼, ଏନିୱେଜ, ଜୟ ଜଗନ୍ନାଥ କହିକି ଆଗକୁ ବଢ଼ିବା। ଇଏ ଗୋଟେ ମସ୍ତ ମାନେ SHG ବାଲାଙ୍କର ଯୋଉ ମିଟିଂ ହୁଏ, ସେଇ ଟାଇପ୍ର ମାନେ ଗୋଟେ ବନେଇଛନ୍ତି। ତା ଆଗରେ ଯୋଉ ଏମିତି ପାଣି ରଖିଛନ୍ତି, ତା ଭିତରେ ଆକ୍ଚୁଆଲି ମାଛ ଅଛି, ଯୋଉଟା କି ଏମିତି ଡେଉଁଥିଲା ଲୋକ କହୁଛନ୍ତି, ବଟ୍ ମୋର ଏମିତି ମୋତେ ଦେଖାଗଲାନି କି ମୋର ଏମିତି କ୍ୟାମେରାରେ ଆସିଲାନି। ତାପରେ ସେଇ ଏରିଆଟା ବୁଲି ସାରିଲା ପରେ ଏବେ ହେଉଛି ଟାଇମ୍ ହେଲା ଏମିତି ଏଇସବୁ ଜିନିଷ ଦେଖିବା ପାଇଁ, ମାନେ ଟାଇମ୍ ହେଲା ନୁହଁ, ଆମେ ଆକ୍ଚୁଆଲି କନଫ୍ୟୁଜ୍ କେଉଁ ଏରିଆ ବୁଲିବୁ, କୋଉଟା କରିବୁ, କୋଉଟା ଛାଡ଼ିବୁ, କ'ଣ ଦେଖିବୁ, କ'ଣ ନାହିଁ। ତ ଆମ ଆଖି ସାମ୍ନାରେ ଯାହା ହଉଥିଲା ଆମେ ସବୁକୁ ଦେଖୁଥିଲୁ, ଆଉ ଯାହା ଇଚ୍ଛା ଥିଲା ନା ସବୁ କିଣୁଥିଲୁ। ଏତେ ସବୁ ତ ମାନେ କନଫ୍ୟୁଜ୍ ଯେ ଆକ୍ଚୁଆଲି ଘରକୁ ନେଇକି ଯିବୁ କୋଉଟା ୟାର, ମାନେ ବହୁତ କନଫ୍ୟୁଜ୍। ମୋ ମମି ତ ମୋତେ ଲିଟରାଲି କୋଉଟା ନେବି ୟାର,